ଆଜି ଘରକୁ ଆସିଥିଲେ ମୋ ସାନ ଭାଇ ଭାଉଜ। ଆଗରୁ ମୁଁ ଆପଣମାନଙ୍କୁ କହିଛି, ମୋ ଭାଇ ଭାଉଜ ଦୁଇ ଜଣ ମୋତେ ଡକ୍ଟର। ତ ମୋ ଭାଇ ହାଡ଼ ଡକ୍ଟର। ତ କିଛି ସମୟ ଆମେ ବହୁତ କଥା ସବୁ ସେୟାର କଲୁ, କାହିଁକିନା ମୋ ଭାଇ ଜଣେ ବ୍ୟକ୍ତି ଯିଏକି ମୁଁ ସବୁ କଥା ଭାଇ ପାଖରେ ସେୟାର କରିପାରି, କାହିଁକିନା ସବୁବେଳେ ପଚାରେ, ଦିଦି କେମିତି ଅଛୁ, କ'ଣ କରୁଛୁ? ଆଉ ଏ ଅସୁବିଧା ସମୟରେ ସେଇ ଜଣେ ମଣିଷ ସବୁବେଳେ ପଚାରୁଥାଏ, ଦିଦି ଭାଇ କ'ଣ କରୁଛନ୍ତି, ଭାଇ କ'ଣ କରୁଛନ୍ତି, ଠିକ୍ ଅଛନ୍ତି ନା ନାହିଁ, ତୁ ଠିକ୍ ଅଛୁ ନା ନାହିଁ? ଯାହା ବି ହଉ, ଆଜି ଭାଇ ଥିବା ଭିତରେ ଗୋଟେ ଜିନିଷ ଲକ୍ଷ୍ୟ କଲା ଯେ ମୋ ମାନେ ହଜବେଣ୍ଡଙ୍କର ଡାହାଣ ପଟ ଯେଉଁଟାକି ହାତ ୱିକ୍ ଅଛି, ସେଥିରେ ଖଞ୍ଜା ଖସି ଯାଇଛି। କହିଲା, ଦିଦି ଏଇଟା ଟିକେ ଲାଗୁଛି ଖଞ୍ଜା ଖସି ଯାଉଛି ବୋଲି, ମୁଁ ଖସି ଯାଇଛି ବୋଲି ଟିକେ ଟେନସନ୍ ହେଲା। ପଚାରୁଛି, ଭାଇ ତୁମର ଏଠି ବଥା ହେଉଛି କି? ସିଏ ହଁ ବ ଏମିତି କରୁଛନ୍ତି। ତ ମୋତେ ଶୁଣିକି ବି ଟେନସନ୍ ଲାଗିଲା। ମୁଁ ଫିଲ୍ କରେ ତାଙ୍କର ହାତ କେଠି ନା କେଠି ବଥା ହେଉଛି, କିନ୍ତୁ ମୁଁ ତ ଜାଣିପାରୁନି ଯେହେତୁ ସିଏ କହିପାରୁନାହାନ୍ତି। ତ ସାଙ୍ଗେ ସାଙ୍ଗେ ମୁଁ ସ୍ଥିର କଲି ଯେ ଭାଇ କ'ଣ କରିବା କହ। ସେ ସାଙ୍ଗେ ସାଙ୍ଗେ ମୋତେ କହିଦେଲା ଯେ ଦିଦି ଏଇଟା ନେଇଆ, ମୁଁ ଲଗେଇ ଦେଇଯିବି। ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ମାର୍କେଟରୁ ନେଇ ଆସିଲି। ଆଉ ମୋ ଭାଇ ଏଇ ଯେ ଦେଖନ୍ତୁ କେମିତି ଲଗେଇକି କହିଯାଉଛି ଯେ ଦିଦି ଏମିତି ଲଗେଇବୁ, ଏଇଟା ଲଗେଇଲେ ସେଟ୍ ହେଇଯିବ, କିଛି ନାହିଁ। ହାତଟା ଯେ ୱିକ୍ ରହିଛି ସେଥିପାଇଁ ଖଞ୍ଜାଟା ଖସିଛି, ଭାଙ୍ଗିନି। ତଥାପି ତାଙ୍କର ଯେତେବେଳେ ବ୍ରେନ୍ର ECG କରାଯିବ, ସେତେବେଳେ ମାନେ ଏଠି ଏକ୍ସରେ କରିବା ପାଇଁ ହାତଟା କହିଦେଇଯାଇଛି ଯେ ଦିଦି ମୁଁ ଫୋନ୍ରେ କଣ୍ଟାକ୍ଟ କରିଦେବି ଡକ୍ଟର ସାଙ୍ଗରେ, ତୁ ସେଠି ଏକ୍ସରେ ବି କରିନେବୁ। କେଠି ନା କେଠି ଲାଗେ ଏଇ ଅସମୟରେ ସମସ୍ତେ ମୋ ପାଖାପାଖି ଅଛନ୍ତି, ତ ସବୁ ଜିନିଷଟା ମୁଁ ସେୟାର କରିପାରି। ଆଉ ସେମାନେ ସବୁ କଥାଟାରେ ଗୋଟେ ଗୋଟେ ସଜେସନ୍ ଦେଇଥାନ୍ତି ଯେ କିଛି ନହେଲେ ବି ପାଖରେ ଦିଦି ଆମେ ଅଛୁ, ଏଇଟା ହିଁ ଗୋଟେ ବଡ଼ କଥା। ସମୟ ଅସମୟରେ ଯେ ମାନେ ସବୁ ସାଥ ଦିଅନ୍ତି, ସେମାନେ ହିଁ ମୁଁ ନିଜର ଲୋକ ବୋଲି ଭାବେ। ତ ଯାହା ବି ହଉ, ସମସ୍ତେ ଅଛନ୍ତି, ସବୁ କିଛି ଠିକ୍ ହେଇଯିବ। ମୋ ହଜବେଣ୍ଡକୁ ମୁଁ ପଜିଟିଭଲି କୁହେ ଯେ ସେ ଭଲ ହେଇଯିବେ। ମୋ ଭାଇ ବି ଆଜି ଦେଖିକି କହୁଥିଲା ଯେ ଭାଇଙ୍କୁ ଯେମିତି ସିଚୁଏସନ୍ରେ ମୁଁ ଦେଖିଥିଲି, ତାଠାରୁ ଏବେ ବହୁତ ବେଟର୍ ଅଛନ୍ତି। ଏଇ କଥାଟା ମୋତେ ବହୁତ ଶାନ୍ତି ଦେଇଥିଲା। ମୁଁ ଦିନ ରାତି ଲାଗିଛି ତାଙ୍କ ସାଙ୍ଗରେ। ଆଉ ସତ କହୁଛି, ସକାଳରୁ ରାତି ବର୍ତ୍ତମାନ କେମିତି ଯେ ହେଉଛି ମୋ ପାଇଁ ବହୁତ କଷ୍ଟ। ସେସବୁ କଥା ବି ଭାଇଙ୍କୁ ସେୟାର କରିଥିଲି। ମାନେ ଭାଇ ବହୁତ କଷ୍ଟ ହେଉଛି, ଜଣେ ନୁହେଁ ଦୁଇ ଜଣ, ମୋତେ ଭାରି କଷ୍ଟ ହେଉଛି। ଭାଇ ମୋର ସାନ ଭାଇ, ମୁଁ ଦିଦି ମୁଁ ବୁଝୁଛି, କ'ଣ କରିବା ଏଇ ସମୟରେ କିଛି ନ ଭାବିକି କରିଚାଲ। ତ ଏଇ ଜିନିଷଟା ମୋତେ ଭଲ ଲାଗେ ଯେ ଆମେ ଭାଇ ଭଉଣୀ ସବୁ କିଛି କଥା ସେୟାର କରିପାରି, ସବୁ ଜିନିଷ ଭିତରେ ଯେ ମୁଁ ତାଙ୍କୁ ମନ ଖୋଲିକି ସବୁ କଥାଟା କହିପାରି। ଆଉ ମୋ ହଜବେଣ୍ଡ ଆପଣମାନେ ଦେଖିପାରୁଥିବେ, ନିଜେ ନିଜେ ସବୁ କରିପାରୁଛନ୍ତି, ସେ ସବୁ ନିଜେ ଲଗେଇ ଦେଉଛନ୍ତି, ସେ ସବୁ ଜାଣିଛନ୍ତି। ତ ଆମେ ଏଇଠୁ ହିଁ ଲକ୍ଷ୍ୟ କରେ ଯେ ତାଙ୍କ ମାଇଣ୍ଡ କେତେ ସେଟ୍ ଅଛି, ଯେ ହଁ ସେ ଧୀରେ ଧୀରେ ସେ ଡେଭଲପ୍ ହେଉଛନ୍ତି। ଯେ ଜାଗାରୁ ମୁଁ ସବୁବେଳେ କହୁଛି, ଯେମିତି ତାଙ୍କୁ ନେଇ ଆସିଥିଲି ତାଠାରୁ ସେ ବହୁତଟା ପରିବର୍ତ୍ତନ ହେଇଛନ୍ତି। ଆଗକୁ ମୋର ଆଶା ତ ଖୁବ୍ ବି ଅଛି। ତ ବହୁତ ଭଲ ଲାଗିଲା ଯେ ଭାଇ ଭାଉଜ ଆସିକି ଦେଖା କଲେ, କିଛି ସମୟ ସବୁ ଜିନିଷଟା ବୁଝିଲେ କେମିତି କ'ଣ। ଏଇ ଏତିକି ହିଁ ଦରକାର। ଅସମୟରେ ଆକ୍ଚୁଆଲି ଅର୍ଥ ଠାରୁ ସମସ୍ତେ ଟିକେ ସାହା ଭରସା ହେବା ଯେ ନା ସବୁ ଭଲ ହେଇଯିବ, ଆମେ ସମସ୍ତେ ତୋ ପାଖରେ ଅଛୁ, ଏଇଟା ହିଁ ଗୋଟେ ମାନେ ଜିନିଷଟା ଦରକାର। ତ ଯାହା ବି ହଉ, ଭାଇ ଭାଉଜ ସାଙ୍ଗରେ ବହୁତ ସମୟ କଟେଇଲି। ତାପରେ ସେମାନେ ମାନେ ରେଡ଼ି ହେଇଗଲେ ପଳେଇ ଯିବା ପାଇଁ। ତ ମୁଁ ବି ବ୍ୟସ୍ତ ବ୍ୟସ୍ତ ହେଲି। ହଜବେଣ୍ଡ ପୁଣି ଖାଇବେ, ତାଙ୍କର ତ ମାନେ ସେ ପେସେଣ୍ଟ ମାନେ ଜାଣିପାରୁଥିବେ ତାଙ୍କର କେମିତି ଟ୍ରିଟମେଣ୍ଟ। ତ ସବୁ କିଛି ଆପଣମାନଙ୍କୁ କ'ଣ ବା ଆଉ କହିବି। ତା ସାଙ୍ଗରେ କୁମକୁମ ଅଛି। କୁମକୁମ ଘରକୁ ନା ମୁଁ ଏବେ ବହୁତ କମ୍ ହିଁ ଯାଏ। ରୂପାଲି କୁହେ, ରୂପାଲି ଯା ତାକୁ ଖୁଆ ଆଉ ତାକୁ ଦେଖ। ସିଏ ସେପଟେ ଦେଖିନିଏ, ମୁଁ ଏପଟେ ଦେଖେ, ନହେଲେ ବି ମୁଁ ପାରନ୍ତିନି। ହଁ, କେଠି ନା କେଠି କେହି ଜଣେ ଭଉଣୀ କହିଛନ୍ତି ଯେ ରୂପାଲି ଆକ୍ଚୁଆଲି କେ ଜନ୍ମରେ ତୁମେ କିଛି ଭଲ କରିଛ, ରୂପାଲି ଆସିକି ଯୋଡ଼ିଛି। ଆଉ ହେଇ ଯେ ଦେଖିପାରୁଥିବେ ମୋ ହଜବେଣ୍ଡକୁ ସେମାନେ ଜୁହାର ହେଇକି ଯାଉଛନ୍ତି, ମୋ ହଜବେଣ୍ଡ ଚୁପଚାପ ଚାହିଁଛନ୍ତି ଆଉ ହସୁଛନ୍ତି, ଟିକେ ସ୍ମାଇଲ୍ କରୁଛନ୍ତି।